କୋରାପୁଟ ଜିଲ୍ଲା Semiliguda block Kunduli high school mini ଷ୍ଟାଡିୟମଠାରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ସାଧାରଣ ଲୋକଙ୍କୁ ଆୟୁଷ୍ମାନ ଯୋଜନାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମାଧ୍ୟମରେ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜଗତ ପ୍ରସାଦ ନଡ୍ଡା ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଟକ ବାଲିଯାତ୍ରା ପଡ଼ିଆରେ ଆଜି ଶୁଭାରମ୍ଭ କରୁଛନ୍ତି। ଏହି ପରିପ୍ରେକ୍ଷୀରେ କୋରାପୁଟ ଜିଲ୍ଲା Semiliguda block Kunduli high school mini ଷ୍ଟାଡିୟମଠାରେ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି। କୁନ୍ଦୁଲି ପଞ୍ଚାୟତର 10 ଜଣଙ୍କୁ ହିତାଧିକାରୀଙ୍କୁ ସେମିଳିଗୁଡ଼ା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଲିଲି ଅଣ୍ଟାବିରିଆ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଥିବା ଜଣାପଡ଼ିଛି। ପରେ ପ୍ରତି ଗାଁରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗାଁ ଗାଁରେ ପହଞ୍ଚି ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯିବ ବୋଲି ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ସେମିଳିଗୁଡ଼ା ବ୍ଲକ ବିଡିଓ ଜାସ୍ମିନ କୁମାର ପ୍ରଧାନ, କୁନ୍ଦୁଲି ସରପଞ୍ଚ ରୀତା ନାୟକ, ସମିତି ମେମ୍ବର ରିତୁ ନାୟକ, ସେମିଳିଗୁଡ଼ା ବ୍ଲକ ବିଧାୟକ ପ୍ରତିନିଧି ମହେଶ୍ୱର ଖିଲ, ସାଂସଦ ପ୍ରତିନିଧି ଜଗତ ରାୟ ଖିନିବୁଡ଼ି, ମେଡିକାଲ ମୁଖ୍ୟ ଚିକିତ୍ସାଧିକାରୀ ସଞ୍ଜୀବ କୁମାର ବେହେରା, ବିପିଓ ଶ୍ରୀମତୀ ମଧୁଲିକା ପାଢ଼ୀ, ଏଏନ୍ଏମ୍ ସୁଜାତା ପାଇକ, ପିଏଚଇଓ ରହେଲ କାଡମ, ବିଜେପି ଏସସି ମୋର୍ଚ୍ଚା ସଭାପତି ଶ୍ରୀ ପୂର୍ଣ୍ଣଚନ୍ଦ୍ର ବାଙ୍କା, କୁନ୍ଦୁଲି ସରପଞ୍ଚ ପ୍ରତିନିଧି ଅଜୁ ନାୟକ, ପିଇଓ ଶ୍ରୀ ଅଭିମନ୍ୟୁ ଖରା, ଦିବ୍ୟଜ୍ୟୋତି ରାୟ ଓ ଗ୍ରାମ ପଞ୍ଚାୟତ ମଧ୍ୟରେ ଖୁଡ଼ି, ହାଟଗୁଡ଼ା, ସୋରିଷପଦର, ଦଳାଇଗୁଡ଼ା, ପରଜା ମୁଠାଇର ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା, ସମସ୍ତ ପିଇଓ ଏବଂ ଆଶାକର୍ମୀ ପ୍ରମୁଖ ଉପସ୍ଥିତ ଥିବାବେଳେ ବ୍ଲକର ସମସ୍ତ ଅଧିକାରୀ ଓ କର୍ମଚାରୀ ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ପରିଚୟ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ କୋରାପୁଟ ଜିଲ୍ଲାର ଏସସି ମୋର୍ଚ୍ଚାର ସାଧାରଣ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ବାଙ୍କା, ପଟାଙ୍ଗୀ ବ୍ଲକ। ଆଜି 4.5 କୋଟି ଓଡ଼ିଆଙ୍କର ମାନେ ବହୁତ ସୁନ୍ଦର ଭାବରେ ଯେଉଁ ମୋହନ ମାଝୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କର ଆଜି ଆୟୁଷ୍ମାନ ଯୋଜନା ଉପରେ ଶୁଭାରମ୍ଭ କରାଗଲା। ଗୋପବନ୍ଧୁ ଦାସଙ୍କର ଆରୋଗ୍ୟ ଯୋଜନା ଶୁଭାରମ୍ଭ କରାଗଲା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସ୍ୱପ୍ନ ଓଡ଼ିଶାବାସୀଙ୍କୁ ସାକାର କରାଗଲା। ଆଉ ତତ୍ସଙ୍ଗେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଜୀ ତାଙ୍କର ଯୋଜନାରେ ସାମିଲ କଲେ ଓଡ଼ିଶାବାସୀଙ୍କୁ ଆଉ ସମସ୍ତ ଭାରତବାସୀଙ୍କୁ। କାଶ୍ମୀରରୁ ଧରି କନ୍ୟାକୁମାରୀ ପର୍ଯ୍ୟନ୍ତ ଆମର ଆୟୁଷ୍ମାନ ଯୋଜନା ସାରା ଭାରତରେ ଲାଗୁ ଅଛି। ଏଥିପ୍ରତି ସମସ୍ତେ ମା ମାନେ କିମ୍ବା ଆମର ଝିଅମାନେ, ବୋହୂମାନେ ସମସ୍ତେ 10 ଲକ୍ଷରୁ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଆଉ ବାପାମାନେ, ଭାଇ ଭଉଣୀମାନେ ସମସ୍ତେ 5 ଲକ୍ଷ ସେବା ପାଇପାରିବେ। ଏ ଯୋଜନା ପାଇଁ ଆମେ ଓଡ଼ିଶାବାସୀ ତଥା ଆମେ ସେମିଳିଗୁଡ଼ାବାସୀ ବହୁତ ଖୁସି ଅଛୁ। ପଟାଙ୍ଗୀ ନିର୍ବାଚନବାସୀ ବହୁତ ଖୁସି ଅଛୁ।
ବିଜେପିର ଅର୍ଜୁନ ପାଙ୍ଗି, କୁନ୍ଦୁଲି ପଞ୍ଚାୟତର ମାଳିପୁଙ୍ଗା, ଯେ ଆମର ଆୟୁଷ୍ମାନ କାର୍ଡ ଆଜି କୁନ୍ଦୁଲି ପଞ୍ଚାୟତରେ 10 ଜଣକୁ ବାଣ୍ଟିଥିବାରୁ ବହୁତ ଆମେ ଖୁସି। ଆଉ ଇଏ ଆମର କୁନ୍ଦୁଲି ପଞ୍ଚାୟତ ସାରା ଘର ଘର ଆୟୁଷ୍ମାନ କାର୍ଡ ଦେବାକୁ ଆଜି ଘୋଷଣା କରିଛନ୍ତି। ବହୁତ ସମସ୍ତେ ଖୁସି ଅଛନ୍ତି, ଏତିକି ଆମେ ଖୁସି ଅଛୁ। ବହୁତ ବହୁତ ଧନ୍ୟବାଦ କରିଛନ୍ତି ଆମର ଯେ କି ମୋହନ ଚରଣ ମାଝୀ ପ୍ରଧାନ, ଏ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଜି ଆଉ ପ୍ରଧାନମନ୍ତ୍ରୀ ଆମର ଯେ କି ମୋଦିଜୀ, ବହୁତ ବହୁତ ଧନ୍ୟବାଦ ଆମେ ତାଙ୍କୁ ଦେବୁ। ଆମ ପାଇଁ ଦେହ ସୁସ୍ଥ ପାଇଁ ଯାହା ହେଲେ ବି ମହିଳା ପାଇଁ 10 ଲକ୍ଷ ଟଙ୍କା କରୁଛନ୍ତି ଆଉ ପୁଅ ପୁରୁଷ ପାଇଁ ଆଜି 5 ଲକ୍ଷ ଟଙ୍କା ଚିକିତ୍ସା ପାଇଁ ଦେଇଛନ୍ତି। ଏତିକି ଆମର ଧନ୍ୟବାଦ, ଆମେ ଖୁସି ଅଛୁ।
ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।